ବଡ଼ ଖବର ଆପଣଙ୍କୁ ପୁଣି ଥରେ ଆମେ ଦଉଛୁ। କୋଲକାତା ହାଇକୋର୍ଟଙ୍କର ବଡ଼ ରାୟ ସାମ୍ନାକୁ ଆସିଛି ଏବଂ ମାମଲା ହେଉଛି ଆରଜି କର ମେଡିକାଲ ଇସ୍ୟୁ, ଯୋଉ ଘଟଣାକୁ ନେଇ ପୁରା ଦେଶରେ ତମ୍ବି ତୋଫାନ ହେଇଥିଲା, ଚର୍ଚ୍ଚାର ବିଷୟବସ୍ତୁ ସାଜିଥିଲା। ଏବେ କୋଲକାତା ହାଇକୋର୍ଟଙ୍କର ବଡ଼ ରାୟ ସେଥିରେ ଆସିଛି। ଅଭିଯୋଗ ଅନୁଯାୟୀ ସବୁ ଘଟଣାକ୍ରମର ନୂତନ ତଦନ୍ତ ପାଇଁ ନିର୍ଦ୍ଦେଶ ହାଇକୋର୍ଟ ଦେଇଦେଇଛନ୍ତି ଦର୍ଶକ ବନ୍ଧୁ। ଅର୍ଥାତ୍ ପୁଣି ରିଇନଭେଷ୍ଟିଗେସନ ହେବ ପୁରା ଘଟଣାକ୍ରମର। ସିବିଆଇର ଯୁଗ୍ମ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ବା ସ୍ୱତନ୍ତ୍ର ତଦନ୍ତ ଟିମ୍ ଏହାର ତଦନ୍ତ କରିବେ। ପ୍ରମାଣ ସହିତ ହେରଫେର ଅଭିଯୋଗର ପୁନଃ ତଦନ୍ତ ଏ ପୁରା ଟିମ୍ କରିବ। ଘଟଣା ଘଟିଥିବା ରାତିରେ ଡିନରଠାରୁ ଆରମ୍ଭ କରି ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଏ ସବୁ ଯୋଉ ଘଟଣା ଘଟିଥିଲା, ଘଟଣାକ୍ରମ ଅନୁଯାୟୀ ତାର ତଦନ୍ତ କରିବାକୁ କୋର୍ଟ ସିବିଆଇକୁ ଏବେ ନିର୍ଦ୍ଦେଶ ଦେଇଦେଇଛନ୍ତି। ତଦନ୍ତ ସମୟରେ ଆବଶ୍ୟକୀୟ ଯେକୌଣସି ବ୍ୟକ୍ତିଙ୍କୁ ପଚରାଉଚରା କରିବାର ସ୍ୱାଧୀନତା ସିବିଆଇକୁ ଦେଇ ଦିଆଯାଇଛି, ଟୋଟାଲ ଇଣ୍ଡିପେଣ୍ଡେନ୍ସ। ପୀଡ଼ିତାଙ୍କର ପରିବାର ଦ୍ୱାରା କରାଯାଇଥିବା ଅଭିଯୋଗକୁ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଯାଞ୍ଚ ବି କରିବ। ଜୁନ୍ 25 ତାରିଖ ସୁଦ୍ଧା ଏ ଯୋଉ ତଦନ୍ତ ହେଉଛି, ଏହାର ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସେଇଦିନ ହିଁ ହେବ, ଅର୍ଥାତ୍ ଯୋଉ ଜୁନ୍ର ଡେଡଲାଇନ୍ ଅଛି ଜୁନ୍ 25 ତାରିଖର, ସେଇଦିନ ହିଁ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 9 ଅଗଷ୍ଟ 2024ରେ ଆପଣଙ୍କର ମନେ ଥିବ, ଆରଜି କର ହସ୍ପିଟାଲରେ ଜଣେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ନେଇ ଅଭିଯୋଗ ମୁଣ୍ଡ ଟେକିଥିଲା। ଘଟଣା ପରେ ପ୍ରମାଣ ନଷ୍ଟ କରିଦିଆଯାଇଥିବା ଏବଂ ମାମଲାକୁ ଚପାଇ ଦିଆଯାଇଥିଲା ବୋଲି ଅଭିଯୋଗ ବି ସାମ୍ନାକୁ ଆସିଥିଲା। ଏବେ ନୂଆ ସରକାର ଆସିଛି, ଅନେକ ପ୍ରତିଶ୍ରୁତି ବି ଅଛି, କିନ୍ତୁ ପୁଣି ଥରେ ଆରଜିକର ଫାଇଲ ଖୋଲିବ ହାଇକୋର୍ଟଙ୍କର ଏ ବଡ଼ ରାୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କୋଲକାତା ହାଇକୋର୍ଟଙ୍କର ବଡ଼ ରାୟ, ଘଟଣାକ୍ରମର ନୂତନ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସିବିଆଇର ଯୁଗ୍ମ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ତଦନ୍ତ ଟିମ୍ ଏହାର ତଦନ୍ତ କରିବେ ଏବଂ ପୁଣି ପୁରା ଡିନରଠାରୁ ନେଇ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଯାହା କିଛି ଘଟିଥିଲା ଘଟଣାକ୍ରମ ଅନୁଯାୟୀ ତାର ପୁନଃ ଅନୁଧ୍ୟାନ, ପୁନଃ ତଦନ୍ତ କରିବେ ଏବଂ ଡେଡଲାଇନ୍ ବି ଦେଇ ଦିଆଯାଇଛି ଜୁନ୍ 25ର, ଯୋଉ ଦିନରେ ଏହାର ରିପୋର୍ଟ ତଦନ୍ତକାରୀ ଟିମ୍ ଦେବ ଏବଂ ସେଇଦିନ ଏ ମାମଲାର ପୁଣି ଥରେ ଶୁଣାଣି ହାଇକୋର୍ଟ କରିବେ। 9 ଅଗଷ୍ଟ 2024ରେ ଆରଜିକର ହସ୍ପିଟାଲରେ ଏ ବର୍ବର କାଣ୍ଡ ଘଟିଥିଲା। ଜଣେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ପୁରା ଦେଶକୁ ଦୋହଲାଇ ଦେଇଥିଲା।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
Prasenjit Roy ମୋ ସହିତ ଯୋଡ଼ିଛନ୍ତି। ପ୍ରସେନଜିତ, କଥା ହେଉଛି ଯେ ଏ ପୁରା ମାମଲାରେ ଯେତେବେଳେ ପୁରା ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି A to Z ଯୋଉ ମାମଲା ଘଟିବା ଡିନର ଠାରୁ ନେଇକରି ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ, A B C D ଯାଇ ଜି ପର୍ଯ୍ୟନ୍ତ ସବୁ ତଦନ୍ତ କରିବା ପାଇଁ ଟୋଟାଲ ଇଣ୍ଡିପେଣ୍ଡେନ୍ସ ଏବେ ଦିଆଯାଇଛି ତଦନ୍ତକାରୀ ଟିମ୍କୁ, କିନ୍ତୁ ଡେଡଲାଇନ୍ ବି ଦିଆଯାଇଛି, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କୌଣସି ଡିଲେ ନ କରି ୟାର ତଦନ୍ତ ସେ କରିବେ ଏବଂ ରିପୋର୍ଟ ବି ଦେବେ ଏବଂ ଜୁନ୍ 25ରେ ୟାର ଶୁଣାଣି ବି ହେଇଯିବ। ବଡ଼ ଅପଡେଟ୍ ଏ ମାମଲାରେ।
ବୋଧେ ଦେଶରେ ଏମିତି ମାମଲା, ୟାକୁ ନେଇକି ସିବିଆଇର ଦୁଇ ଦୁଇ ଥର ତଦନ୍ତ ବୋଧେ ୟାଠୁ ପୂର୍ବରୁ କେବେ ହେଇନଥିବ। ସିବିଆଇ ତଦନ୍ତ କରିବାଟା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲିକି ବି ମନାଯାଏ, କିନ୍ତୁ ଯେଉଁ ସିବିଆଇ ତଦନ୍ତ କରିଥିଲା, ଇଏ ସିବିଆଇ ପୁଣି ଥରେ ତଦନ୍ତ କରିବ। ଅର୍ଥାତ୍ ଆପଣ ବୁଝନ୍ତୁ, ଯେଉଁ ଆରଜି କର ଘଟଣାକୁ ନେଇକି 2024 ଅଗଷ୍ଟ 9 ତାରିଖ ଦିନ ଯେଉଁ ଘଟଣାଟି ଘଟିଲା, ତାକୁ ନେଇ କୋଲକାତା ସମେତ ପଶ୍ଚିମବଙ୍ଗ ଏବଂ ସାରା ଦେଶରେ ଚହଳ ସୃଷ୍ଟି ହେଲା। ରାଜନୈତିକ ପଟ୍ଟ ପରିବର୍ତ୍ତନ ବି ଏଥର ନିର୍ବାଚନର ଆରଜି କର ପ୍ରସଙ୍ଗକୁ ନେଇକି ହେଇଛି। ଆରଜି କର ଘଟଣା କେବଳ ଏକ ଘଟଣାରେ ସୀମିତ ରହିନି, ତା ଏକ ଇମୋସନ ଥିଲା, ତାକୁ ଲୋକଙ୍କ ପାଖରେ ପହଞ୍ଚିଲା, ଲୋକେ ସେ ଆକ୍ରୋଶକୁ ପ୍ରତିଫଳନ କଲେ ବ୍ୟାଲଟରେ ଏବଂ ପରବର୍ତ୍ତୀ ସମୟରେ ଇଭିଏମ୍ ବକ୍ସରେ ଏବଂ ପରବର୍ତ୍ତୀ ସମୟରେ ସତ୍ତା ପରିବର୍ତ୍ତନ ହେଇଗଲା। ସତ୍ତା ପରିବର୍ତ୍ତନ ହେବା ପରେ ଯେଉଁ ପ୍ରତିଶ୍ରୁତି ବିଜେପି ରଖିଥିଲା, ଖୋଦ୍ ଶୁଭେନ୍ଦୁ ଅଧିକାରୀ ଯେଉଁ କଥା କହିଥିଲେ ଯେ ଇଏ ଫାଇଲ ପୁଣି ଥରେ ଖୋଲିବ, ଅର୍ଥାତ୍ ଯେଉଁ ସମୟରେ ସିବିଆଇ ତଦନ୍ତ କରିଥିଲା, ଟିକେ ଘଟଣାକ୍ରମକୁ ଆପଣଙ୍କୁ ଆଉ ଟିକେ ମନେ ପକେଇଦେବି। ଅଗଷ୍ଟ 9 ତାରିଖରେ ଘଟଣା ହେଲା, 14 ତାରିଖ ଦିନ ଆରଜି କର ଭିତରକୁ ଧସେଇ ପଶିଥିଲେ କିଛି ଲୋକେ, ହଜାର ହଜାର ସଂଖ୍ୟାରେ ଲୋକେ ଧସେଇ ପଶିଲେ। ଚତୁର୍ଥ ଫ୍ଲୋରରେ 4 ମହଲା ଉପରେ ଘଟଣାଟେ ଘଟିଥିଲା। 3 ମହଲା ଡେଇଁକି ପୋଲିସ ସୁରକ୍ଷା ବଳୟ ଭିତରେ କ୍ରାଇମ ସ୍ପଟକୁ ପହଞ୍ଚିଲେ, ସେଠି କ୍ରାଇମ ଏଭିଡେନ୍ସକୁ ହଟେଇଲେ, ବିଲ୍ଡିଂକୁ ଭଙ୍ଗାଗଲା, ସେଠୁ ସବୁ ପ୍ରମାଣକୁ ନଷ୍ଟ କରାଗଲା। 17 ତାରିଖ ଦିନ ସିବିଆଇକୁ ମାମଲା ଦିଆଗଲା, ଯେତେବେଳେ ମମତା ଦେଲେ, ଯେତେବେଳେ ପାଣି ବେକରୁ ଉଠି ଯାଇଥିଲା ଅଧିକା, ଅର୍ଥାତ୍ ତଦନ୍ତ କରିବା ପାଇଁ ପାଖରେ ନା କିଛି ସିବିଆଇର ଥିଲା ନା କିଛି ଠୋସ୍ ପ୍ରମାଣ ସିବିଆଇ ହାତରେ 17 ତାରିଖ ବେଳୁ ଲାଗିବ ବୋଲିକି ମମତା ବାନାର୍ଜୀଙ୍କ ସରକାର ଭାବୁଥିଲା।
ଇଏ 17 ତାରିଖ ପରେ ଇନଭେଷ୍ଟିଗେସନ 10-12 ଦିନ ସେଇଠି ଯାଇଥିଲା। ଖୋଦ୍ ସିବିଆଇ ଇନଭେଷ୍ଟିଗେସନ ବେଳକୁ ଓଟିଭି ଟିମ୍ ସେଠି ଉପସ୍ଥିତ ଥିଲା ଏବଂ ଦେଖୁଥିଲା ଯେ କିଭଳି ଭାବରେ ମ୍ୟାନିପୁଲେଟିଂ କରାଯାଏ, ପୋଲିସ କିପରି ଭାବରେ ସିବିଆଇ କୁ ସହଯୋଗ କରେନି, ପୋଲିସ କେମିତି ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ସହଯୋଗ କରିନଥିଲା, ଯେଉଁଠି ଯେଉଁଠି ଫିଙ୍ଗର ପ୍ରିଣ୍ଟ ଥିଲା ସେଗୁଡାକୁ ହଟେଇ ଦିଆଯାଇଥିଲା, ଯେଉଁ ପ୍ରମାଣ ଥିଲା, ଯେଉଁମାନେ ସାକ୍ଷୀ ଥିଲେ, ଯେଉଁମାନେ ବନ୍ଧୁ ଥିଲେ, ସେମାନଙ୍କୁ କିପରି ଭାବରେ କୋଲକାତା ପୋଲିସ ପକ୍ଷରୁ ଧମକ ଦିଆଯାଉଥିଲା। ବୋଧେ ଇଏ ସିବିଆଇ ଇନଭେଷ୍ଟିଗେସନ
ୟା ଦେହରେ ଦିଟା କଥା ପ୍ରସେନଜିତ, ଯେହେତୁ ଆପଣ ଗ୍ରାଉଣ୍ଡରେ ବି ଥିଲେ, ଯୋଉ କଥା ଆପଣ କହୁଥିଲେ ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କରିବୁ, କାରଣ ଯୋଉ ଦର୍ଶକ ମାନେ ଆମ ସହିତ ଯୋଡି ହେଉଥିବେ ତାଙ୍କ ଭିତରେ ଗୋଟେ ଡାଉଟ ବି ଥିବ। କଣ ସେମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ ଯେ ସିବିଆଇ ର ଇନଭେଷ୍ଟିଗେସନକୁ ନେଇ ବର୍ତ୍ତମାନ ସୁଦ୍ଧା ବି ଟୋଟାଲ ଇନଭେଷ୍ଟିଗେସନ, ସେ ପୋଲିସ ହଉ ପରେ ସିବିଆଇ ହଉ, ତାକୁ ନେଇକରି ନାଖୁସ ଅଛନ୍ତି କୋର୍ଟ। ଏପର୍ଯ୍ୟନ୍ତ ବି ତମାମ ପୁରା ଘଟଣା ଏବଂ ଘଟଣାକ୍ରମକୁ ଆଧାର କରି କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଅଛି, ଦେୟାର ଆର୍ ଡାଉଟ୍ସ, ଯାହାକୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି କୋର୍ଟ, ଚାହୁଁଛନ୍ତି ଯେ ପୁରା ଘଟଣା କଣ ଥିଲା ସ୍ପଷ୍ଟତାର ସହିତ ଆମ ସାମ୍ନାକୁ ଆସୁ, ତାପରେ ଆମେ ତଦନ୍ତ ଆମେ ତାକୁ ନେଇକି ଶୁଣାଣି କରିବୁ।
ଦେଖନ୍ତୁ, ଦିଟା ସିମ୍ପଲ କଥା, ଦିଟା ସରଳ କଥା। ଆରଜି କର ଅଭୟାଙ୍କ ସହିତ ଘଟିଥିଲା ସେଦିନ ରାତିରେ କଣ, 8 ତାରିଖ ରାତିରୁ 9 ତାରିଖ ଯାଏଁ। ଟିକେ ଯଦି ତା ଭିତରକୁ ଯିବା, ଟିକେ ଭଲ ଭାବରେ ଆଉ ଟିକେ ଜାଣିବାକୁ ଚେଷ୍ଟା କରିବା। ସେଦିନ ନାଇଟ୍ ଡ୍ୟୁଟି ପଡିଥିଲା ଅଭୟାଙ୍କର। ଅଭୟାଙ୍କର ନାଇଟ୍ ଡ୍ୟୁଟି ବହୁତ ବାର ବାର ପକାଯାଉଥିଲା। ଆପଣଙ୍କୁ ମନେ ଥିବ, ଆମେ ଯେତେବେଳେ ତାଙ୍କ ଘର ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ବନ୍ଧୁଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ଜୁନିୟର ଡକ୍ଟର ପ୍ରଥମ ବର୍ଷରେ ପଢୁଛନ୍ତି, ସେକେଣ୍ଡ ଇୟର ପିଲାଙ୍କର ନାଇଟ୍ ଡ୍ୟୁଟି ପଡିବା କଥା, ବାରମ୍ବାର ତାଙ୍କୁ ପକାଯାଉଥିଲା। ସେଇଦିନ ନାଇଟ୍ ଡ୍ୟୁଟି ପଡିବା ଦିନ ଚାରି ଜଣ ବନ୍ଧୁଙ୍କ ସହିତ ଅଭୟା ଡ୍ୟୁଟି କଲେ। ଡ୍ୟୁଟି କରିବା ପରେ ରେଷ୍ଟ ରୁମକୁ ଯିବା କଥା, କମନ ରୁମକୁ ଯିବା କଥା, କମନ ରୁମକୁ ଯାଇନଥିଲେ, ସାମ୍ନା ଏକ ସେମିନାର ରୁମକୁ ଯାଇଥିଲେ। ଏକୁଟିଆ ଅଭୟା ସେ ସେମିନାର ରୁମକୁ ଗଲେ, ତାଙ୍କ ସହିତ ଥିବା ତିନି ଜଣ ବନ୍ଧୁ ତାଙ୍କୁ ସେମିନାର ରୁମକୁ ଯିବାକୁ କହିଲେ, ବାକି ତିନି ଜଣ ବନ୍ଧୁ ସେଇ କମନ ରୁମରେ ଶୋଇଲେ। ତ ଇଏ ଟିକେ ସନ୍ଦେହ ସୃଷ୍ଟି କଲା। ଯେଉଁ ସମୟରେ ସିଏ ଶୋଇଲେ, ସେଇ ରୁମକୁ ହିଁ କେବଳ ଖୋଜି ଖୋଜିକି ଚାରି ମହଲା ଉପରକୁ ସିଭିକ ଭଲେଣ୍ଟିୟର, ଯିଏକି ଅଭିଯୁକ୍ତ ଭାବରେ ଦୋଷୀ ଭାବରେ ସାବ୍ୟସ୍ତ ହୋଇଛି ସଞ୍ଜୟ ରାୟ, ସେ ଉପରକୁ ସେଇ ବିଲ୍ଡିଂକୁ ଗଲା, ସେଇ ରୁମକୁ ହିଁ ଗଲା। ସନ୍ଦେହ ଟିକେ ହଉନି ଆପଣଙ୍କୁ ଯେ ଗୋଟେ ଲୋକେ ଅଭିଯୁକ୍ତ, ସେ କଣ ଖୋଜିବା କଥା? ଯଦି ତା ହଣ୍ଟିଂ ଜୋନ୍ କୋଉଠି ଥିଲା କ୍ରାଇମ କରିବା ପାଇଁ, ତାହେଲେ ସେ ଖୋଜିଥାନ୍ତା। ସେ ନିର୍ଦ୍ଦିଷ୍ଟ ଭାବରେ ଚତୁର୍ଥ ମହଲା ଗଲା, ନିର୍ଦ୍ଦିଷ୍ଟ ଭାବରେ ସେଇ ସେମିନାର ହଲକୁ ଗଲା ଯୋଉଠିକି ଅଭୟା ପୀଡ଼ିତା ସେଇଠି ଶୋଇଥିଲେ, ତାଙ୍କ ସହିତ ଜଘନ୍ୟ କାଣ୍ଡ ଭିଆଇଲା, ତାଙ୍କୁ ହତ୍ୟା କଲା ଏବଂ ସେଇଠୁ ଫେରିକି ଆସିଗଲା। ଏବଂ ଜାଣନ୍ତୁ, ସେ ନିଜ ବ୍ଲୁଟୁଥରେ ନେଇକି ଯାଇଥିଲା, ଯୋଉ ହ୍ୟାଙ୍ଗର ବାଲା ବ୍ଲୁଟୁଥ କାନ୍ଧରେ ପକେଇବା, ସେ ବ୍ଲୁଟୁଥଟାକୁ ଛାଡିକି ଆସିଥିଲା। ତା ପରଦିନ ଯେତେବେଳେ ଇନଭେଷ୍ଟିଗେସନ ହେଲା, ପୋଲିସ ବ୍ଲୁଟୁଥ କନେକ୍ଟ କଲା ଆଉ ତାକୁ ଧରିଦେଲା। ଇଏ ଗୋଟେ ଲାଗୁନି କି ଗପ ଭଳି? ଇଏ ସନ୍ଦେହଟି ଉପୁଜିଥିଲା ବାପା ମାଙ୍କ ମନରେ। ଦ୍ୱିତୀୟ କଥା ସୁନନ୍ଦନ, ଯେଉଁ ସମୟରେ ଘଟଣା ଘଟିଲା ବାପା ମାଙ୍କୁ ତୁରନ୍ତ ଜଣାଗଲା ନାହିଁ। ବାପା ମାଙ୍କୁ କୁହାଗଲା ଝିଅ ଆତ୍ମହତ୍ୟା କରିଛି। 3-4 ଘଣ୍ଟା ପରେ ମୃତଦେହକୁ ଦେଖିଲା ପରେ ଜଣାଗଲା ପେଲଭିସ୍ ବୋନ୍ ଭାଙ୍ଗିଥିଲା, ଅର୍ଥାତ୍ ଗୋଡର ହାତ ଗୋଡ ଭାଙ୍ଗିକି ଥିଲା, ମୁହଁ ଫାଡି ଯାଇଥିଲା, ବିଭତ୍ସ ଭାବରେ ଶରୀର ଥିଲା, ଯାହା ଦେଖିବା ସମ୍ଭବପର ହେଇନଥିଲା। ଇଏ ଦୁଷ୍କର୍ମ କେବଳ ନଥିଲା।
ଅନେକ ଡାଉଟ ତ ଅଛି ପ୍ରସେନଜିତ। ଆଉ ଗୋଟେ କଥା ବି, ଯୋଉ ଇଣ୍ଟରପ୍ରିଟେସନର କଥା ସିବିଆଇ ତଦନ୍ତ କରୁଥିଲା, ଏବେ ସାନି ତଦନ୍ତ, ତା ପୁଣି ସ୍ପେଶାଲ ଟାସ୍କ ଫୋର୍ସର ଗଠନ କରି ଏସ୍ଆଇଟିର ଗଠନ କରି କରିବା ପାଇଁ ନିର୍ଦ୍ଦେଶ ଆସିଛି। ଅର୍ଥାତ୍ କଣ ଏପର୍ଯ୍ୟନ୍ତ ଯୋଉ କଥା ମୁଁ ପଚାରୁଥିଲି ତାକୁ ଟିକେ ଆଉ ଯଦି ବିଶ୍ଳେଷଣ ଆମେ କରିବା, କୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଯୋଉ ଘଟଣାକ୍ରମ ହେଇଛି ତାକୁ ବୁଝିବା ପାଇଁ ସମର୍ଥ ହେଇପାରୁନାହାନ୍ତି। ଏଥିପାଇଁ କୋଉଠି ନା କୋଉଠି ତାଙ୍କ ମନ ଭିତରେ ବି ଦ୍ୱନ୍ଦ୍ୱ ଅଛି ଯେ ପ୍ରକୃତରେ ଯେମିତି ଆପଣ କହୁଥିଲେ ଯେ ଏ ଟୁ ଜେଡ୍ ହେଇଥିଲା କଣ, ତ ଆମ ସାମ୍ନାକୁ ଆଣ, ତାପରେ ଆମେ ଶୁଣାଣି କରିବୁ।
ବିଲକୁଲ, ଗୋଟେ ବ୍ୟକ୍ତିକୁ ନେଇକରି ସନ୍ଦେହ ଉପୁଜୁଥିଲା ସୁନନ୍ଦନ। ଏବେ ବି ଯେତେବେଳେ ରତ୍ନା ଦେବନାଥ ଏବେ ବିଧାୟିକା, ସିଏ ପାନିହାଟିରୁ, ସିଏ ନିର୍ବାଚନ ଏଥିପାଇଁ ଲଢିଲେ, ଆପଣ ମନେ ଥିବ ପ୍ରଧାନମନ୍ତ୍ରୀ ଯେତେବେଳେ ନିର୍ବାଚନ ପ୍ରଚାରକୁ ଯାଇଥିଲେ ତାଙ୍କ ମୁଣ୍ଡରେ ହାତ ମାରିଥିଲେ, ମୁଣ୍ଡରେ ହାତ ଦେଇକି ଆଶ୍ୱାସନା ଦେଇଥିଲେ ଯେ ନ୍ୟାୟ ମିଳିବ ବୋଲି। ଏଥିପାଇଁ ସନ୍ଦେହ ହେଉଛି, ଯେଉଁ ଆରଜି କର ମେଡିକାଲ କଲେଜ କୁହାଯାଉଛି ଏକ ସିଣ୍ଡିକେଟ ଚାଲୁଥିଲା ମମତାଙ୍କର ଟିଏମସି ଛାତ୍ର ସଂଗଠନର, ସେଠି ସନ୍ଦୀପ ଘୋଷ ଯିଏ ଥିଲେ ପ୍ରିନ୍ସିପାଲ, ତାଙ୍କୁ ବାରମ୍ବାର ବଦଳି ସତ୍ତ୍ୱେ ସେ ପୁଣି ଥରେ ସେଠି ଆସୁଥିଲେ। ସନ୍ଦୀପ ଘୋଷଙ୍କର ଏକ କିଛି ବଡ ଅର୍ଥନୈତିକ କାରବାର କଥା ବୋଧେ ଅଭୟା ଜାଣି ଯାଇଥିଲେ, ଅଭୟାଙ୍କ ପୁରୁଷ ବନ୍ଧୁ ବି ଜାଣି ଯାଇଥିଲେ। ବାରମ୍ବାର ତମକୁ ଧମକ ଚମକ ଏଥିପାଇଁ ଦିଆଯାଉଥିଲା ଏବଂ ଘଟଣା ପରଠୁ ସନ୍ଦୀପ ଘୋଷଙ୍କର ନିର୍ଦ୍ଦେଶରେ କୋଲକାତା ପୋଲିସ ସେଠି କାମ କରୁଥିଲା ବୋଲି ବି ତାଙ୍କ ମା ଅଭିଯୋଗ କରିଛନ୍ତି। ତ ବୁଝନ୍ତୁ, ସନ୍ଦେହର କେନ୍ଦ୍ରବିନ୍ଦୁ ସନ୍ଦୀପ ଘୋଷ।
ସିବିଆଇ ପାଇଁ କଣ ଇଏ ଗୋଟେ ସିବିଆଇ ରେପୁଟେସନକୁ ନେଇକରି ବି କଣ ଝଟକା କି? ଏ ପ୍ରଶ୍ନ ବି ସମସ୍ତଙ୍କ ଭିତରେ ଉଠିବ ଯେ ଟିଲ୍ ନାଓ ଯୋଉ ଇନଭେଷ୍ଟିଗେସନ ହେଇଛି, ଯଦି କୋର୍ଟ ପୁଣି କହୁଛନ୍ତି ଯେ ଆ ଉପରେ ଆପଣ ସ୍ପେଶାଲି ଆଉ ଥରେ ରିଭିଜନ କରନ୍ତୁ ଏବଂ ଗୋଟେ ଡେଡଲାଇନ ଭିତରେ ଆମକୁ ଆମ ପାଖରେ ରିପୋର୍ଟ ଦାଖଲ କରନ୍ତୁ, that means କି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଇନଭେଷ୍ଟିଗେସନ ସିବିଆଇ ଦ୍ୱାରା ହେଇଛି କୋଉଠି ନା କୋଉଠି ତାକୁ ନେଇକରି ବି ଗୋଟେ ପ୍ରଶ୍ନବାଚୀ ଉଠିଛି ଯେ ସିବିଆଇ କଣ ଏପର୍ଯ୍ୟନ୍ତ ଯୋଉ ଇନଭେଷ୍ଟିଗେସନ କରିଛି ସେଥିରେ ଫେଲ ମାରିଛି କି?
ବିଲକୁଲ, ଯେ ଆପଣଙ୍କୁ ମନେ ଥିବ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲା ଜୁନ 14 ତାରିଖ 2020 ତାରିଖ ଆଜି ବି ମନରେ ଅଛି। ସିବିଆଇ ସେଇଠି ବି ତଦନ୍ତ କଲା, କିନ୍ତୁ ସେଇଠି ମହାରାଷ୍ଟ୍ର ମୁମ୍ବାଇ ପୋଲିସ ଥିଲା। ଯେଉଁ କନକ୍ଲୁଜନକୁ ଆସିଥିଲା, ତଦନ୍ତର ଭାରଟେ ସମ୍ଭାଳିବା ପାଇଁ ସିବିଆଇ ପାଖରେ ତଥ୍ୟ ପ୍ରମାଣ ଥିଲେ ତ ପ୍ରମାଣ କରିପାରିବ। ତ ସେଠି ମଧ୍ୟ ସେମିତି କହିବାକୁ ଗଲେ ଗୋଟେ ପ୍ରକାର ଫେଲ୍ ହେଲା, କୌଣସି ନିଷ୍କର୍ଷରେ ବାହାରି ପାରିଲାନି। ଏଠି ବଡ ଚ୍ୟାଲେଞ୍ଜ ଆପଣ କହିଲା ଭଳି। ସବୁଠୁ ବଡ କଥା ହଉଛି, କୋଲକାତା ପୋଲିସ କମିଶନର ବିନୀତ ଅଗ୍ରୱାଲଙ୍କ ସହିତ ତିନି ଜଣ ଆଇପିଏସ୍, ଏବେ ସେ ଏଡିଜି ଅଛନ୍ତି, ତିନି ଜଣ ଆଇପିଏସ୍ କୁ ତଦନ୍ତ ପୂର୍ବରୁ ବା ଆରମ୍ଭ ହେବା ପୂର୍ବରୁ ସସ୍ପେଣ୍ଡ କରିଛନ୍ତି। ଆ ପୂର୍ବରୁ ତ ଆପଣ ଶୁଣିନଥିବେ ଏଡିଜି ଲେଭେଲର ଆଇପିଏସ୍ ଅଧିକାରୀଙ୍କୁ ସରକାର ଏତେ ଜଲ୍ଦି ସସ୍ପେଣ୍ଡ କରନ୍ତି। ସସ୍ପେଣ୍ଡ କରାଯାଇଛି, ସେ ମାମଲାରୁ ହଟେଇ ଦେଇଛନ୍ତି ପୁରା ଶୁଭେନ୍ଦୁ ଅଧିକାରୀଙ୍କ ସରକାର। ଏବେ ତଦନ୍ତ ଯେତେବେଳେ ସିବିଆଇ ଆସିବ, ମୂଳରୁ ଚୂଳ ତଦନ୍ତ ହବ। କିପରି ଭାବରେ ରତ୍ନା ଦେବନାଥକୁ, ଅଭୟାଙ୍କ ମାଙ୍କୁ ଟଙ୍କା ଦେବା ପାଇଁ କିଏ ଷଡଯନ୍ତ୍ର କରିଥିଲା, ଟିଏମସିର କୋଉ ନେତା ସମ୍ପୃକ୍ତ ଥିଲେ, ସନ୍ଦୀପ ଘୋଷକୁ ଇଡି ଏବେ ହେଫାଜତରେ ରହିଛି, ଦରକାର ବେଳେ ସିବିଆଇ ପୁଣି ଥରେ ଉଠେଇ ପାରେ, ସନ୍ଦୀପ ଘୋଷଙ୍କ ଭୂମିକା କଣ, ସେତେବେଳେ କୋଲକାତା ପୋଲିସରେ ଥିବା ଅନ୍ୟ ବରିଷ୍ଠ ଅଧିକାରୀ ମାମଲାକୁ ଚପେଇବାକୁ ଚେଷ୍ଟା କରିନାହାନ୍ତି ତ, ଯେଉଁମାନେ ବନ୍ଧୁମାନେ ଥିଲେ ଅଭୟାଙ୍କର।
ଏକ୍ଜାକ୍ଟଲି। ଏବଂ ଯଦି ଦର୍ଶକ ବନ୍ଧୁ, ପ୍ରସଞ୍ଜିତଙ୍କର ଯୋଉ ଇଣ୍ଟରପ୍ରିଟେସନ ଅଛି, ଯୋଉ ଖବର ଯେମିତି ଆପଣଙ୍କ ପାଖରେ ସେ ରଖିଲେ, କାରଣ ଗ୍ରାଉଣ୍ଡ ଜିରୋ ନିଜେ ପ୍ରସଞ୍ଜିତ ଥିଲେ। ଦର୍ଶକ ବନ୍ଧୁ, କଥା ହଉଛି ଯେ ରଫ୍ ଖାତାରେ ବହୁତ ଗାରିଆଗାରି ହେଇଗଲାଣି, ଏବେ ପ୍ରପର ନୋଟ ବନେଇବା ପାଇଁ ପଡିବ। ଯାହା ଲାଗୁଛି ଯେ କୋର୍ଟ ବର୍ତ୍ତମାନ ସେଇ ଆଡକୁ ହିଁ ଇଙ୍ଗିତ କରିଛନ୍ତି ଯେ ପୁରା ଘଟଣାକ୍ରମ କଣ ଥିଲା, କେମିତି ତାକୁ ନେଇ ସଂଜ୍ଞାନକୁ ନେଇ ଆମେ ତା ଉପରେ ଆଗକୁ ଶୁଣାଣିକୁ ବଢେଇବୁ। ଜୁନ 25 ପର୍ଯ୍ୟନ୍ତ ସେଥିପାଇଁ ଡେଡଲାଇନ ଦିଆଯାଇଛି। ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍ ୟା ଉପରେ ତଦନ୍ତ କରିବ ସିବିଆଇର ଏବଂ ସେ ରିପୋର୍ଟ ଦେବ ଜୁନ ମାସରେ, ଜୁନ 25 ସୁଦ୍ଧା, ଏବଂ ତା ଉପରେ ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.